ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ଭୋର ସମୟରେ ଉମରକୋଟ ସହରର ଡଙ୍ଗରିଗୋଡ଼ାରେ ଗଞ୍ଜେଇ ବାହାରକୁ ଚାଲାଣ ପାଇଁ ପ୍ୟାକିଂ ଚାଲିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଉମରକୋଟ ବ୍ଲକ ସୁନାବେଡ଼ା ଗ୍ରାମର କୁଟୁ ସାନା ଏବଂ ରାୟପୁରର ସତ୍ୟନ ଶର୍ମାଙ୍କୁ ଗିରଫ କରିଛି। ଏଥିସହ 1 କ୍ୱିଣ୍ଟାଲ ୫ କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଏବଂ ନଗଦ 2,00,950 ଟଙ୍କା, ସାତଟି ବାଇକ୍ ଏବଂ ପାଞ୍ଚଟି ମୋବାଇଲ, ଗୋଟିଏ କାର୍, ଗୋଟିଏ ଓଜନ ମେସିନ୍ ଜବତ କରିଛି। ଏହି ଗଞ୍ଜେଇ ମାଲକାନଗିରି ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ଏହା ରାୟପୁର ଅଞ୍ଚଳକୁ ଚାଲାଣ ହୋଇଥାନ୍ତା। ଏଥିରେ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବି ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଏଇ ଗଲା ଭୋର ସମୟରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଆମର ଉମରକୋଟ ଥାନା ଅଞ୍ଚଳର ଡଙ୍ଗରିଗଡ଼ା UB 3 ବୋଲି ଗୋଟେ ଗାଁ ଅଛି। ସେ ଗାଁର ପ୍ରଦୀପ ଦାସଙ୍କ ଘରେ ଗଞ୍ଜେଇ ଷ୍ଟକ୍ ରଖାହେଇଛି ଏବଂ ତାହା ପ୍ୟାକିଂ ହେଉଛି, ବିଭିନ୍ନ ଜାଗାକୁ ପଠାଇବା ପାଇଁ ପ୍ୟାକିଂ ହେଉଛି। ଏହି ଖବର ଶୁଣିଲା ପରେ ଆମେ ପୁରା ଭୋର ଭୋରରୁ ଆଜି ପ୍ରଦୀପ ଦାସଙ୍କ ଘର ଉପରେ ପୁରା ଷ୍ଟାଫ୍ ନେଇକରି ଚଢ଼ଉ କଲୁ ଏବଂ ଚଢ଼ଉ କରିବା ସମୟରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ, ଯେଉଁମାନେ କି ସେଠି ଉପସ୍ଥିତ ରହିକି ପ୍ୟାକିଂ କରୁଥିଲେ, ସବୁ ପ୍ୟାକେଟ୍ ପ୍ୟାକେଟ୍ ତିଆରି କରୁଥିଲେ, ଗଞ୍ଜେଇକୁ ବଲ୍କ କ୍ୱାଣ୍ଟିଟିକୁ ପ୍ୟାକ୍ କରୁଥିଲେ। ସେମାନଙ୍କୁ ଆମେ ଧରିଲୁ ଦୁଇ ଜଣଙ୍କୁ। ତା ଭିତରୁ ଜଣେ ଅଛି କୁଟୁସାନା ଏବଂ ଜଣେ ଅଛି ସତ୍ୟମ କୁମାର ବୋଲି, ଜଣେ ରାୟପୁରର, ଜଣେ ଆମର ଲୋକାଲ ଅଛି। ଆଉ ଘରର ଯିଏ ମାଲିକ, ସିଏ ଆବସେଣ୍ଟ ରହିଥିଲା, ସିଏ ଧାଇଁ ପଳାଇଥିଲା। ପୋଲିସର ଦୂରରୁ ଆସିବା ଦେଖିକିରି ସେ ତା ଘର ଛାଡ଼ିକିରି ଦୂରରେ ରହିଯାଇଥିଲା। ଆଉ ତାପରେ ସେଥିରୁ ଆମେ ତା ଘର ରେଡ଼୍ କଲା ପରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛୁ ଏବଂ ଗୋଟେ କ୍ୟାସ୍ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛୁ। ଆଉ ଆମର ଯେଉଁ ପ୍ରେସ୍ କରୁଥିଲେ, ଯେଉଁ ମେସିନ୍ରେ ପ୍ରେସ୍ କରିକିରି ସେମାନେ ଗଞ୍ଜେଇକି ପ୍ୟାକେଟ୍ ପ୍ୟାକେଟ୍ ତିଆରି କରିବା ପାଇଁ କରନ୍ତି, ସେ ମେସିନ୍କି ସିଜ୍ କରିଛୁ ଏବଂ ଯେଉଁଥିରେ ଓଜନ କରୁଥିଲେ, ପ୍ରତ୍ୟେକ ପ୍ୟାକେଟ୍କୁ ଓଜନ କରିକି ସେମାନେ ପ୍ୟାକିଂ କରନ୍ତି, ସେ ଓଜନ ମେସିନ୍ ସିଜ୍ କରିଛୁ।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।